ଜଟଣୀ ସହର ସାରା ମାଳମାଳ ବେଆଇନ ହୋର୍ଡିଂ, ଯେଉଁଥିପାଇଁ ସଂକୁଚିତ ହେଉଛି ରାସ୍ତା। ଜଟଣୀ ମ୍ୟୁନିସିପାଲିଟି କର୍ପୋରେସନ ବେଆଇନ ହୋର୍ଡିଂ ଭାଙ୍ଗୁଛି ସତ, କିନ୍ତୁ ସେଥିରେ ବି ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ହରିଭାଇନା ଛକରୁ କେତୋଟି ହୋର୍ଡିଂ କାଢ଼ି ଦେଇ ଚୁପ୍ ବସିଛି ପ୍ରଶାସନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଖୁବ୍ ଶୀଘ୍ର ବେଆଇନ ହୋର୍ଡିଂ ହଟାଇବା ପାଇଁ ଲୋକେ ଦାବି କରିଛନ୍ତି।
ଜଟଣୀ ମ୍ୟୁନିସିପାଲିଟି କର୍ପୋରେସନର ବିଚିତ୍ର ନୀତି। ଜଟଣୀ ସହରର ବିଭିନ୍ନ ସ୍ଥାନରେ ଲାଗିଛି ମାଳମାଳ ବେଆଇନ ହୋଡିଂ। କେବଳ ଏତିକି ନୁହେଁ, ନିଜ ଦୋକାନର ବିଜ୍ଞାପନ ମାରି ରାସ୍ତାକୁ ମାଡ଼ି ଆସିଛନ୍ତି ବ୍ୟବସାୟୀ। କିନ୍ତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବିନା ସୂଚନାରେ ପାତର ଅନ୍ତର ନୀତିରେ କିଛି ଦୋକାନୀଙ୍କ ହୋର୍ଡିଂ ଭାଙ୍ଗି ଦେଇଥିବା ବେଳେ ଅନେକ ବଡ଼ ବଡ଼ ଦୋକାନୀଙ୍କ ହୋର୍ଡିଂରେ ହାତ ନ ମାରି ଚୁପ୍ ବସିଛି। ଗତ 21 ତାରିଖରେ ହରିଭାଇନା ଛକରେ ସମସ୍ତ ହୋର୍ଡିଂ ଭାଙ୍ଗି ଦେଇଛି ପ୍ରଶାସନ। ଅନ୍ୟ ସ୍ଥାନରେ ଥିବା ବେଆଇନ ହୋର୍ଡିଂ କେବେ ଭଙ୍ଗାଯିବ ତାକୁ ନେଇ ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଛନ୍ତି।
ଭଙ୍ଗା ଦେବା ଭିତରେ ଆମର ବହୁତ କ୍ଷୟକ୍ଷତି ବି ସେଦିନ ହେଇଯାଇଛି। ପାଇପ୍ ବି ଫାଟିଗଲା, ଟାଇଲ୍ ଫାଟିଗଲା, 40-50 ହଜାର ଟଙ୍କା ବୋର୍ଡ଼ ବି ଆମର ଲୋକସାନ ହେଲା। ଆମେ ପ୍ରଶାସନକୁ ସାହାଯ୍ୟ କରିବାକୁ ଚାହୁଁଛୁ। ମୋ କହିବାର ଅଛି ଯେ ଆମକୁ ଟିକେ ଜଣାଇ ଦେଇଥିଲା ଆମେ ତାକୁ ଖୋଲି ଦେଇଥାନ୍ତୁ ଆଗରୁ, ଯେ କି ଆମର ଏତେ ଲୋକସାନ ହେବାକୁ ନଥିଲା। ଯଦି ଆମର ବି ଭାଙ୍ଗିଲା, ଆମେ କହୁଛୁ ଯେ ଆମର ଭାଙ୍ଗିବା ପାଇଁ ଆମେ ଇଏ ମାନେ ଇଚ୍ଛା ଇଏ ଅଛୁ, ଅଲଗା ଲୋକମାନଙ୍କର ଭଙ୍ଗାଯାଉ।
ନାଇଁ, ଖାଲି ହରିଭାଇନା ଛକ ଭାଙ୍ଗିଦେଲେ ଯେ ଏହାର ସମାଧାନ ତାହା ନୁହେଁ। ଏ ଜଟଣୀରେ ବହୁତ ବେଆଇନ ନିର୍ମାଣ ହୋର୍ଡିଂ ନିର୍ମାଣ କରାଯାଉଛି, ଯେଉଁଟାକି ମୁଁ ପୌର ପରିଷଦକୁ ଅନୁରୋଧ କରୁଛି, ଆମର ଦାବି ରହୁଛି ଯେ ଏହାକୁ ତୁରନ୍ତ ହଟାଯାଉ।
ଜଟଣୀ ସହରରେ ବେଆଇନ ହୋର୍ଡିଂ ଉଚ୍ଛେଦକୁ ଲୋକେ ସ୍ୱାଗତ କରିଛନ୍ତି, ମାତ୍ର ପକ୍ଷପାତିତା ନୀତିକୁ ବିରୋଧ କରିଛନ୍ତି। ସହରରେ ଥିବା ସମସ୍ତ ବେଆଇନ ହୋର୍ଡିଂ ଉଚ୍ଛେଦ କରିବାକୁ ଦାବି ଜୋର ଧରିଛି। ସେପଟେ ପର୍ଯ୍ୟାୟକ୍ରମେ ବେଆଇନ ହୋର୍ଡିଂ ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଟଣୀ ପୌର ପରିଷଦ ଅଧ୍ୟକ୍ଷ।
ଭଙ୍ଗାଯାଉ, ସେଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଖାଲି ହରିଭାଇନା ଛକରେ ଭାଙ୍ଗିଲେ ହେବନି। ସବୁଆଡ଼େ ଜଟଣୀ ସାରା ଯେଉଁଠି ବି ହୋର୍ଡିଂ ସବୁ ଲଗା ହେଇଛି, ଯେଉଁଠି ଆବଶ୍ୟକତା ନଥାଇକିରି ବି ଲଗା ହେଇଛି, ସେଠି ଭାଙ୍ଗିଲେ ବି ବହୁତ ଭଲ ହୁଅନ୍ତା। ଆଉ କେତେ ଜାଗାରେ ବି ଅସୁବିଧା ହେଉଛି, ଆଉ ହୋର୍ଡିଂ ବି ପଇସା ଯାଉଛି ଗଭର୍ଣ୍ଣମେଣ୍ଟକୁ, ଠିକ୍ ଅଛି, ହେଲେ ସଠିକ୍ ଜାଗାରେ ରହିଲେ ଭଲ ହୁଅନ୍ତା।
ନୋଟିସ୍ କ'ଣ ଦେବୁ? ଆମ ଜାଗା ଆମେ ଯେତେବେଳେ କହିଲୁ ସେତେବେଳେ ଉଠେଇଲୁ। ଆଉ ଯଦି ସେମିତି ନୋଟିସ୍ ଦେବୁ, ଠିକ୍ ନେଇକି ଯାଇକି ହାଇକୋର୍ଟରେ ଷ୍ଟେ କରିଦେବ, ଯାହାଦ୍ୱାରା କି ସେମିତିକା ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ସେମିତି ରହିବ। ତେଣୁକରି ସେଇକୁ ଆଖି ଆଗରେ ରଖିକି ଆମେ ବିନା ନୋଟିସ୍ରେ ଆମ ଜାଗାରେ ଯେହେତୁ ସେ କରିଛନ୍ତି, ଲୋକଙ୍କର ସାଧାରଣ ଲୋକ ହଇରାଣ ହେଉଛନ୍ତି, ସଫର ହେଉଛନ୍ତି, ସେଥିପାଇଁ ତାଙ୍କୁ ବେଆଇନ ଯେଉଁ ହୋର୍ଡିଂ ଲଗେଇଛନ୍ତି, ଦୋକାନ କରିଛନ୍ତି ରୋଡ଼ ଯେଉଁ ଡ୍ରେନ୍ ଉପରେ, ତାକୁ ଉଚ୍ଛେଦ କରାହେଉଛି।
ଜଟଣୀ ସହରରେ ଥିବା ବେଆଇନ ହୋର୍ଡିଂ ଲୋକଙ୍କୁ ଅତିଷ୍ଠ କଲାଣି। ଧର୍ମକୁ ଆଖିଠାର ଭଳି ପ୍ରଶାସନ କେବଳ ହରିଭାଇନା ଛକରେ କେତୋଟି ହୋର୍ଡିଂ ଭାଙ୍ଗି ଚୁପ୍ ହୋଇ ବସିଥିବା ବେଳେ ଲୋକେ ଦାବି କରିଛନ୍ତି ଜଟଣୀ ସହରରେ ଥିବା ସମସ୍ତ ବେଆଇନ ହୋର୍ଡିଂକୁ ଉଚ୍ଛେଦ କରାଯାଉ। କେବେ ପ୍ରଶାସନ ଏହା ଉପରେ ଠୋସ୍ ପଦକ୍ଷେପ ନେଉଛି ତାହା ପରେ ରହିବା ଆମ ନଜର। ଜଟଣୀ କ୍ୟାମରାପର୍ସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।